ପିଆଜ କିଲୋ ଏବେ 25 ଟଙ୍କା। ଆପଣଙ୍କୁ ଅସମ୍ଭବ ଲାଗୁଥିଲେ ବି ଏହା ସତ, କାରଣ ମାର୍କେଟରେ ଏବେ ପିଆଜ 50 ଟଙ୍କାରୁ ଆରମ୍ଭ ହୋଇ 70-80 ଟଙ୍କାରେ କୋଉଠି ପହଞ୍ଚିଲାଣି। ଶସ୍ତାରେ ଲୋକଙ୍କୁ ଆଉ ପିଆଜ ମିଳୁନି। ପୂର୍ବ ଲୋକ 20-25 ଟଙ୍କାରେ କିଣୁଥିଲେ ବା ତାଠାରୁ କମ୍ ପଇସାରେ କିଣୁଥିଲେ, ହେଲେ ଏବେ ମାର୍କେଟରେ ପିଆଜ ରେଟ୍ ବହୁତ ବଢ଼ିଗଲାଣି। କିନ୍ତୁ କେନ୍ଦ୍ର ସରକାର ଦେଉଛନ୍ତି ଲୋକଙ୍କୁ 25 ଟଙ୍କାରେ ପିଆଜ। ହଁ, ଏଇଟା ସତ। NAFED, National Agricultural Federation Marketing Unit, କେନ୍ଦ୍ର ସରକାରଙ୍କ ଏକ ସଂସ୍ଥା, ଯାହାକି ନାସିକରୁ ପିଆଜ ଆଣୁଛି ଆଉ ଲୋକଙ୍କର ଚାହିଦା ମେଣ୍ଟଉଛି। ଆପଣ ଦେଖୁଛନ୍ତି, ଆମେ ଏବେ ଅଛୁ, ଲମ୍ବା ଲାଇନ୍ ଲାଗିଛି ଲୋକଙ୍କର। ଯେତେବେଳେ ଏଇ ପିଆଜ ଗାଡ଼ି, ସରକାରଙ୍କର ଏ ପିଆଜ ଗାଡ଼ି ରାସ୍ତା କଡ଼ରେ ଲାଗିଲା, ଲୋକମାନେ ଯେତେବେଳେ ଶୁଣିଲେ କି 25 ଟଙ୍କାରେ ପିଆଜ ମିଳୁଛି, ସେମାନେ ଧାଇଁ ଆସିଲେ ଏଠାକୁ ପିଆଜ କିଣିବା ପାଇଁ। ଆପଣ ଦେଖନ୍ତୁ, ମହିଳାମାନେ ଆସିଛନ୍ତି, ହାତରେ ସବୁ ପିଆଜ ଧରିଛନ୍ତି, ଜଣକା 2 କେଜି ଲେଖି ନେଇକି ଯାଉଛନ୍ତି। କେତେ ଟଙ୍କା ଆଣିଲେ?
25 ଟଙ୍କା କେଜି।
ଖୁସି ଲାଗିଲା 25 ଟଙ୍କା?
ବହୁତ ଖୁସି ଲାଗିଲା। ଏମିତିରେ ତ 60 ଟଙ୍କା ଦେଇ ମାର୍କେଟରୁ କିଣିବାକୁ ପଡୁଛି, ଆଉ 25 ଟଙ୍କା ଲେଖେ 2 କେଜି ନେଲି, 50 ଟଙ୍କା।
ମ୍ୟାଡ଼ାମ, ଆପଣ କେତେ ନେଲେ?
2ଟା।
2 କେଜି?
ଆଜ୍ଞା।
ମାର୍କେଟରୁ କେତେ ଟଙ୍କାରେ କିଣୁଥିଲେ?
60 ଟଙ୍କାରେ।
କେତେ କନ୍ଦେଇଲାଣି ପିଆଜ ଆପଣଙ୍କୁ କେତେ ରେଟ୍ ବଢ଼େଇକି?
ହଁ, ବହୁତ କଷ୍ଟ ଲାଗୁଛି ଆଉ 60 ଟଙ୍କାରେ, ଆଉ ସେଥିପାଇଁ।
ପିଆଜ କିଲୋ 70 ଟଙ୍କା ହେଇଗଲାଣି ଆଜ୍ଞା ମାର୍କେଟରେ।
25ରେ ପାଇକି ଆପଣ ଆଜି ବହୁତ ଖୁସି?
ଆଜ୍ଞା, ବହୁତ ଖୁସି ଅଛି, ସେଥିପାଇଁ ତ କିଣିକି ନେଉଛି।
ନିହାତି ଭାବେ ଲୋକଙ୍କ ପ୍ରତିକ୍ରିୟା ଆପଣ ଦେଖୁଛନ୍ତି। ତେବେ ନାଫେଡର ଅଛନ୍ତି ଅଫିସର, ଆମେ ତାଙ୍କ ସହ କଥା ହେବା, ମ୍ୟାଡ଼ାମଙ୍କ ସହ। ଆପଣ ଓଡ଼ିଶାର ଷ୍ଟେଟ୍ ହେଡ୍ ଅଛନ୍ତି ନାଫେଡର। ଆଚ୍ଛା, ନାଫେଡ କେମିତି ଶସ୍ତାରେ ପିଆଜ ଲୋକଙ୍କୁ ଯୋଗାଇ ପାରୁଛି?
नाफेड जो है वो करीब 2 लाख टन प्रोक्योर किया हुआ था बफर स्टॉक में, ताकि आप ये देखते हो कि हर एक साल अगस्त से सितंबर, अगस्त, सितंबर, अक्टूबर में प्राइस फ्लक्चुएट करता है, तो गवर्नमेंट ऑफ इंडिया जो है बफर में रखता है ताकि गवर्नमेंट सस्ते दर पे अपने रिटेल प्राइस में अनियन प्रोवाइड करे। और अभी हम उड़ीसा में चार वैन रन कर रहे हैं और 25 रुपए में प्याज दे रहे हैं ताकि प्राइस स्टेबलाइज होए यहाँ का।
ଆଚ୍ଛା, ଲୋକ କହୁଛନ୍ତି କି ସରକାର ଆମକୁ ଶସ୍ତାରେ ପିଆଜ ଦେବେ। ଆପଣ ଜାଣିଥିବେ, ପିଆଜକୁ ନେଇ ରାଜନୀତି ବି ଆରମ୍ଭ ହେଇଗଲାଣି, ଚାରିଆଡ଼େ ପ୍ରୋଟେଷ୍ଟ ହେଉଛି। ପିଆଜ ଲୋକଙ୍କୁ କନ୍ଦେଇଲାଣି, ରେଟ୍ ବହୁତ ବଢ଼ିଯାଇଛି। ପିଆଜ କିଣିବାକୁ ଲୋକ ଯୋଉଠି କେଜି କିଣିବାକୁ ଯାଉଥିଲେ, 250 କିଣିକି ଆସୁଛନ୍ତି। ଆପଣ ଏଠି କେତେ ପିଆଜ ଯୋଗେଇ ପାରିବେ ଲୋକଙ୍କର? ଲମ୍ବା ଲାଇନ୍ ଲାଗିଗଲାଣି ପିଆଜ ପାଇଁ, ଏଠି ଭିଡ଼।
हमारे पास सफिशिएंट प्याज है। अभी हमारे पास नेफेड के पास 5 लाख टन के 5 लाख क्विंटल प्याज रखा हुआ है नासिक में और हमारा प्रोक्योरमेंट भी चालू है। हम नासिक में कर रहे हैं, कर्नूल में।
ଆଚ୍ଛା, ଏଇ ପିଆଜ, ଏଇ ଯୋଉ ଆମେ ଭ୍ୟାନରେ ଦେଖୁଛୁ ଆସିଛି ଗାଡ଼ିରେ, ପିଆଜ ନାସିକରୁ ଆସିଛି। 5 ଲକ୍ଷ ଟନ୍ ପିଆଜ, 5 ଲକ୍ଷ କ୍ୱିଣ୍ଟାଲ ପିଆଜ ଆପଣ ନାସିକରେ ଷ୍ଟକ୍ ରଖିଛନ୍ତି, ଧୀରେ ଧୀରେ ଆଣିକି ଏଠି ରିଟେଲରେ ଦେବେ। ଆଚ୍ଛା, ଯେତେବେଳେ ଏମିତି ପିଆଜର ରେଟ୍ ବଢ଼ିଯାଏ, ସେତେବେଳେ ନାଫେଡ ଆସିକି ଏମିତି ଲୋକଙ୍କୁ ରିଟେଲରେ ଶସ୍ତାରେ ପିଆଜ ଦିଏ?
जी, हमेशा, ताकि भारतीय जनता को ये रहे, बेनिफिट होए, इसके लिए भारत सरकार हमेशा स्टोर करता है ये प्राइस स्टेबलाइजेशन फंड स्कीम में।
କେତେ ପିଆଜ ଆଣିକି ଆପଣ ଯୋଗେଇଲେଣି?
अभी तक यहाँ पे उड़ीसा में हम 20,000 क्विंटल प्याज सेल कर चुके हुए हैं।
ଆଉ କେତେ ଆଣିକି ଦେଇପାରିବେ?
जितना डिमांड रहेगा उतना हम फुलफिल।
ଡିମାଣ୍ଡ ତ ବହୁତ ଦମ ଅଛି, ଆମେ ଦେଖୁଛୁ ଲମ୍ବା ଲାଇନ୍ ଲାଗିଗଲାଣି। ସମସ୍ତେ କହୁଛନ୍ତି 2 କେଜି ନୁହଁ, ଆମକୁ ଆହୁରି ପୁଳାଏ ଦେଇଦିଅ, ଆମେ ନେଇକି ଷ୍ଟକ୍ ରଖିଦଉ।
नहीं, हम जितना डिमांड रहेगा हमारा कंटिन्यूअस आ रहा है और हम सप्लाई करते रहेंगे।
ଆଚ୍ଛା, କେବଳ ନାଫେଡ ପିଆଜ ଦିଏ ନା ଆଉ କିଛି ଦ୍ରବ୍ୟ ବି ଦଉଛି?
प्याज के साथ साथ भारत दाल दे रहे हैं। अभी नेक्स्ट वीक से भारत आटा देना शुरू कर रहे हैं, चाय पत्ती दे रहे हैं, तो सब बहुत रीजनेबल दर से है। आप बूट दाल देखोगे तो 60 रुपए में हम लोग बेच रहे हैं, तो सिर्फ जनता के लिए ही हम लोग काम कर रहे हैं।
ଆଚ୍ଛା, ଏ ଆପଣଙ୍କର ଏ ପିଆଜ ଟ୍ରକ୍ କୋଉ କୋଉ ଜାଗା ବୁଲିବ, ଲୋକ କେମିତି ପାଇବେ?
जहाँ भी रिक्वायरमेंट है वहाँ पे हम दे सकते हैं। ऐसा कुछ नहीं है प्याज का कहीं, हम पैन इंडिया में।
ଆଚ୍ଛା, ଯେତେବେଳେ ପିଆଜ ଦର ମାର୍କେଟରୁ କମିବ ତାପରେ?
प्याज दर कम होगा तो कम दर में ये करेंगे, उस समय डिमांड कम हो जाएगा तो होलसेल रेट पे हम सेल करेंगे।
ଆଚ୍ଛା, ଆପଣଙ୍କ ସବୁବେଳେ ଏମିତି ରିଟେଲରେ ଦିଅନ୍ତି ନା ଯେତେବେଳେ ଆବଶ୍ୟକ ପଡ଼େ, ମାର୍କେଟରେ ଚାହିଦା ଥାଏ, ରେଟ୍ ବଢ଼ିକି ଥାଏ, ସାଧାରଣ ଲୋକଙ୍କୁ ସେବା ଯୋଗେଇ ଦିଅନ୍ତି?
अभी तो रेट बढ़ा हुआ है, इसलिए हम रिटेल में कर रहे हैं और जब डिमांड, अगर रेट ऊपर रहे, रेट कम रहेगा तो डिमांड ही नहीं रहता है वैसे।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ସୂଚନା ପାଇଁ। ଆପଣ ଦେଖନ୍ତୁ କେତେ ଭିଡ଼ ଲାଗିଲାଣି ଲୋକଙ୍କର, ସମସ୍ତେ ଆସିକି ଏଠି କେଜି କେଜି ପିଆଜ ନେବା ପାଇଁ ବ୍ୟସ୍ତ ଅଛନ୍ତି। ତେବେ ଜଣକା 2 କେଜି ଲେଖାଏଁ ପିଆଜ ଯୋଗାଇ ଦିଆଯାଉଛି, କାରଣ ଲୋକଙ୍କର ଚାହିଦା ବହୁତ ଅଛି। ସେ ଅନୁସାରେ ଜଣଙ୍କୁ ବହୁତ ପିଆଜ ଦେଇ ହେବନି, ଜଣଙ୍କୁ 2 କେଜି ଲେଖାଏଁ ଦିଆଯାଉଛି ଆଉ 25 ଟଙ୍କାରେ ପିଆଜ ମିଳୁଛି। ଯଦି ଆପଣଙ୍କର ପିଆଜ ଦରକାର।
ଶସ୍ତାରେ ଦରକାର, 25 ଟଙ୍କାରେ ପିଆଜ ଦରକାର, ତାହେଲେ ଆପଣ ନାଫେଡରୁ ଆସିକି ପିଆଜ ନେଇପାରିବେ। ବର୍ତ୍ତମାନ ଆମେ ସୈନିକ ସ୍କୁଲ ପାଖରେ ଅଛୁ, ନାଫେଡ ଅଫିସ ସାମ୍ନାରେ, ଯୋଉଠି ଏଭଳି ପିଆଜ ଟ୍ରକ୍ ଲାଗିଛି। ତେବେ ଯେତେବେଳେ ଲୋକ ଏଠି ଶୁଣିଲେ ରାସ୍ତାରେ ଯିବା ବେଳେ କି 25 ଟଙ୍କାରେ ପିଆଜ ମିଳୁଛି, କାରଣ ସେମାନେ ଅନେକ ଦିନ ଧରି 60, 70, 80ରେ ପିଆଜ କିଣି ବହୁତ କାନ୍ଦିଲେଣି, ସେଥିପାଇଁ ସେମାନେ ଶସ୍ତାରେ ଯେତେବେଳେ ଶୁଣିଲେ କି ସରକାର ଦଉଛନ୍ତି ଶସ୍ତାରେ ପିଆଜ, ପିଆଜ ରେଟ୍ ମାର୍କେଟରେ ବଢ଼ିଯାଇଛି, ପିଆଜକୁ ନେଇ ରାଜନୀତି ଆରମ୍ଭ ହେଲାଣି, ପିଆଜକୁ ନେଇ ଆନ୍ଦୋଳନ ହେଲାଣି, ପିଆଜ ଦର ଲୋକଙ୍କ ପକେଟକୁ ବାଧୁଛି। ଲୋକମାନେ ପିଆଜ କାଟିଲା ବେଳେ ଆଗରୁ ଲୋକମାନେ କାନ୍ଦନ୍ତି, ଏବେ ପିଆଜ କିଣିଲା ବେଳେ ବି କାନ୍ଦିଲେଣି ଏତେ ଟଙ୍କା ଦେଖିକି, ନା କଣ?
ଆଜ୍ଞା।
କେତେ ଟଙ୍କାରେ ସବୁ କିଣିଲେଣି ମାର୍କେଟରେ?
ପିଆଜ 70 80ରୁ କମ୍ ନାହିଁ।
ଘରେ ଚାହିଦା ଥିବ, ଛୁଆ କହୁଥିବେ ପିଆଜ ଦରକାର, ଆପଣ ଆଣିପାରୁନଥିବେ ସେତିକି।
କେଉଁଠୁ ଆଣିବୁ ଆଉ? ଯେ ମାର୍କେଟରେ ଯାହା ମିଳିବ ସେଇଆକୁ ଆଣିବା କଥା ଆଉ।
ଏଠି 25 ଟଙ୍କାରେ ମିଳୁଛି।
25 ଟଙ୍କା ନେଉଛି।
କୋଉଠୁ ଶୁଣିଲେ ଧାଇଁକି ଆସିଲେ ଆପଣ? ଆମେ ଦେଖିଲୁ।
ନାଇଁ, ଆସିଥିଲି ଏଇ ବାଟରେ ତ ଦେଖିଲି।
ଆଚ୍ଛା, ଆପଣ ବୋଧେ ଅଫିସ ଯାଉଥିଲେ, ପିଆଜ 25 ଟଙ୍କା ଦେଖିକି ଅଟକି ଗଲେ।
ଆଜ୍ଞା, ପିଆଜ ରେଟ୍ ଯେମିତି ବଢ଼ୁଛି ଦିନକୁ ଦିନ, ଆମର ସାଲାରୀ ବି ସେଇ ହିସାବରେ ବଢ଼ୁନି ନା, ତେଣୁ ଖାଉଟିକି ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ଯେମିତି ଶୁଣିଲି ଯେ 25 ଟଙ୍କା ପିଆଜ, ସେଇଥିପାଇଁ ଆସିଛି 2 କେଜି ନେଇ।
ମାନେ ଅଫିସ ଯାଉଥିଲେ, ପିଆଜ ପାଇଁ ଅଟକି ଗଲେ।
ହଁ, ଅଟକି ଯାଇଛି ଘରୁ।
ନିହାତି ଏବେ ସମସ୍ତେ ଏଠି ଅଟକି ଯାଇଛନ୍ତି ରାସ୍ତାରେ ପିଆଜ ପାଇଁ, କାରଣ 25 ଟଙ୍କାରେ ମିଳୁଛି, ଶସ୍ତାରେ କିଏ ବା ଛାଡ଼ିବ, ସମସ୍ତେ ନେଇଯିବେ, କାରଣ ମାର୍କେଟରେ ଏତେ ରେଟ୍ ଅଛି, ଅଧିକ ପଇସା ଦେଇ ସେମାନେ କାହିଁ କିଣିବେ? ସରକାରଙ୍କର ଏଇ ଶସ୍ତା ପିଆଜକୁ ସେମାନେ ନେଇକି ଯିବେ। ମାଉସୀ, କେତେ ନେବ?
2 କିଲୋ।
2 କିଲୋ। ଆପଣ?
3 କିଲୋ।
3 କିଲୋ।
ଆଜ୍ଞା।
ଆଚ୍ଛା, କେତେ ଦିନ ଧରିକି ପିଆଜ ଅଧିକ ଚଢା ଦରରେ କିଣିଲେଣି?
ଆମେ ଏବେ କିଣିନୁ, କିଣିବାକୁ ଚାହୁଁଛୁ ସେଇ ଯେଉଁ ଅଧିକ।
ଆଗରୁ ବୋଧେ କିଣିକି ଷ୍ଟକ୍ ରଖିଥିଲେ।
ଆଜ୍ଞା, ନାଇଁ, କିଣି ନଥିଲୁ, ଆଜି ହିଁ କିଣିବୁ, ରେଟ୍ କମିଲା ବୋଲି ଜାଣି।
ଓ ରେଟ୍ କମ, ଶସ୍ତା ମିଳୁଛି ଶୁଣିକି ଆସିଛନ୍ତି କିଣିବା ପାଇଁ।
ଆଜ୍ଞା।
ଆପଣ ସାର୍
ମୁଁ ଯାଉଥିଲି, ଦେଖିଲି ବାଟରେ ତ, ତେଣୁ ପିଆଜ ଟିକେ ନେଇଯିବା। ପିଆଜ 50 60 ପଡ଼ୁଛି, ଏଇଠି 25 ଟଙ୍କା, ତ ନେଇଗଲି ଟିକେ।
କଣ କହିବେ, ହଠାତ୍ ରେଟ୍ ବଢିଗଲା
କ'ଣ କରିବା, ଏଇ ବର୍ଷା ପାଇଁ ବୋଧେ ରେଟ୍ ବଢ଼ିଛି, ନହେଲେ ତ କେବେ ବଢ଼େନି ବର୍ଷା ଦିନେ।
ପିଆଜ ପାଇଁ? ଆମେ ନାସିକ ଉପରେ ନିର୍ଭରଶୀଳ, ନାସିକରୁ ଆସିଲେ ରେଟ୍ କମିବ। ସରକାର ମଧ୍ୟ, କେନ୍ଦ୍ର ସରକାର ନାସିକରୁ ଆଣିକି ପିଆଜ ଆପଣଙ୍କୁ ଦଉଛନ୍ତି।
ଆଜ୍ଞା, ହଁ, ନାସିକରୁ ଆସି ପିଆଜ ଯାଉଛି ଏଇ।
ମଉସା, ଆପଣଙ୍କୁ କେତେ ବାଧିଛି ପିଆଜ ଯୋଉ ଦର ବୃଦ୍ଧି?
ସାର୍ ଦେଖନ୍ତୁ, ଆମେ ସବୁଦିନ ହୋଟେଲରେ ଖାଇବା ଲୋକ, କିନ୍ତୁ ଦେଖିଲୁ
ହୋଟେଲରେ ପିଆଜ ମାଗିଲେ ଆଉ ମିଳୁଥିଲା
ପିଆଜ ମିଳୁନଥିଲା, 80 ଟଙ୍କା 90 ଟଙ୍କା କେଜି ହେଇଥିଲା, ଅସୁବିଧା ହେଉଥିଲା।
ନା? ଏବେ ପିଆଜ ନେଇକି ଶସ୍ତାରେ ମନ ଖୁସିରେ ଖାଇବେ।
ହଁ, ରୋଷେଇ କରିବାକୁ ପଡ଼ିବ ଘରେ ଆଉ।
ଭାଇନା, ଆପଣ କେତେ ନେଇକି ଯିବେ? ବ୍ୟାଗ ଧରିକି ଆସିଛନ୍ତି ନା କଣ? ଓ ଡାଲି କିଣି ସାରିଲେଣି, ପିଆଜ ନେବେ?
ପିଆଜ ନେବି, ବାଟରେ ଯାଉଥିଲି, ଚାଲିକି ଦେଖିଲି ଶସ୍ତା ଅଛି ପିଆଜ, ଆଉ ତେଣୁ ଆମେ ଅଧ କିଲୋ କିଣୁଥିଲେ, ଏବେ କିଲେ 2 କିଲୋ ନେଇକି ଯିବି, ଶସ୍ତାରେ ଖାଇବି।
ନିହାତି ଏବେ ଯୋଉଠି ମାର୍କେଟରେ ଚଢା ଦର, ଲୋକ ଅଧିକ ଦାମରେ କେଜିଏ ଜାଗାରେ 250 କିଣୁଥିଲେ, ଏବେ ସେମାନେ ଏଠି 25 ଟଙ୍କାର ଶସ୍ତାରେ ପିଆଜ କିଣିକି ନେଇକି ଯିବେ। ଆପଣ ଦେଖନ୍ତୁ, ଲମ୍ବା ଲାଇନ୍ ଲାଗିଛି। ଯଦି ଆପଣଙ୍କୁ 25 ଟଙ୍କାରେ ପିଆଜ ଦରକାର, ଶସ୍ତାରେ ଦରକାର, ତାହେଲେ ଆପଣ ନାଫେଡରୁ ଆସି କିଣିପାରିବେ, କାରଣ କେନ୍ଦ୍ର ସରକାରଙ୍କର ଏଇ ସଂସ୍ଥା ରହିଛି ଯାହାକି 20,000 କ୍ୱିଣ୍ଟାଲ ପିଆଜ ବିକ୍ରି କରିସାରିଲାଣି। ଯେତେବେଳେ ଚଢ଼ା ଦର ହେଇଗଲା, ଲୋକ ହାହାକାର ହେଲେ, ପିଆଜ ଖୋଜିଲେ, ଶସ୍ତାରେ ଖୋଜିଲେ, ତ ସରକାର ରିଟେଲରେ ଆସିକି ଏଭଳି ଗାଡ଼ି ବୁଲେଇକି ଛକ ଗହଳି ସ୍ଥାନମାନଙ୍କରେ ପିଆଜ ରଖୁଛନ୍ତି ଓ ଶସ୍ତାରେ ଲୋକଙ୍କୁ ପିଆଜ ଦେଉଛନ୍ତି। କେବଳ ପିଆଜ ନୁହଁ, ବୁଟ, ଡାଲି, ଅଟା ଓ ତା ସହ ଚାହାପତି, ଏଇଭଳି କିଛି ଦ୍ରବ୍ୟ ମଧ୍ୟ ସେମାନେ ଯୋଗାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି ଓ ଏଇଭଳି ଲମ୍ବା ଲାଇନ୍ ଲାଗିଛି। ଆପଣଙ୍କୁ ଯଦି ଦରକାର, ଆପଣ ଆସି ନାଫେଡରୁ 25 ଟଙ୍କାରେ ଶସ୍ତାରେ ପିଆଜ କିଣି ନେଇପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସାମିନଙ୍କ ସହ ମୌସୁମୀ, କନକ ନ୍ୟୁଜ୍।